ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଦେଇଥିବା ଟିଚିଂସକୁ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଏବେ ଆମେ ଦେଖିବା 173ରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିଙ୍କ ଠାରୁ କୁଙ୍କୁମ ବାହାରିଲା। ଜୀବନ ମୁକ୍ତିର ମାର୍ଗ।
The awakened one knows there is no such thing as the ultimate truth.
ଜୀବନ ମୁକ୍ତା ଜାଣନ୍ତି ଯେ ପରମ ସତ୍ୟ ବୋଲି କିଛି ନାହିଁ। ପ୍ରକୃତରେ ପରମ ସତ୍ୟ ବୋଲି ଏହି ସଂସାରରେ କିଛି ବି ନାହିଁ। ଯଦି ଅଛି ତ କେବଳ ଆପେକ୍ଷିକ ସତ୍ୟ ଅଛି, କିନ୍ତୁ ପ୍ରକୃତରେ ସମ୍ପୂର୍ଣ୍ଣ ସତ୍ୟ ବା ଏକାନ୍ତିକ ସତ୍ୟ ବୋଲି କିଛି ନାହିଁ। କିନ୍ତୁ ଏହାକୁ ଜଣେ ବ୍ୟକ୍ତି ଉପଲବ୍ଧ କରିବାର ଅଛି, କେବଳ ବୌଦ୍ଧିକତା ମାଧ୍ୟମରେ ନାହିଁ। ତାଙ୍କୁ ସେଇ ସ୍ତରକୁ ପହଞ୍ଚିକି ପ୍ରକୃତରେ ଏହି ସଂସାରରେ ସେମିତି ଏକାନ୍ତିକ ସତ୍ୟ ବୋଲି କିଛି ନାହିଁ ବୋଲି ରିଏଲାଇଜ୍ କରିବାର ଅଛି। ଜଣେ ମୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଏହା ତାଙ୍କରି ବ୍ୟକ୍ତିଗତ ଅନୁଭୂତି ଏବଂ ବାସ୍ତବିକତା ରୂପରେ ସେ ଅନୁଭବ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ମନର ସବୁ ପ୍ରୟାସ ହେଉଛି କୌଣସି ଜିନିଷକୁ ରକ୍ଷା କରିବା ଯାହା ପ୍ରକୃତରେ ନାହିଁ। ମୁଁର ଭାବ ଗୋଟିଏ ମିଥ୍ୟା। ଏଇ ମୁଁର ଭାବ ଆମ ପଞ୍ଚେନ୍ଦ୍ରିୟର ସମନ୍ୱୟ ଶୀଘ୍ର ଗତିରୁ ହେଉଥିବାରୁ ସୃଷ୍ଟି ହେଉଛି। ଆମ ଭିତରେ ମୁଁର ଭାବ ମାନସିକ ରୂପରେ ଆମେ ଯାହା ବି ଫିଲ୍ କରୁ ତାହା ହେଉଛି ମନ, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ସେଠାରେ ମୁଁ ବୋଲି କେହି ନାହାନ୍ତି, କିନ୍ତୁ ସେ ମୁଁ ଭାବକୁ କେହି କିଛି ନ କୁହନ୍ତୁ ଏମିତି ତାକୁ ବଞ୍ଚେଇ ରଖିବାର ଚେଷ୍ଟା କରୁଥାଏ। ମାନସିକ ରୂପରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁଠି ଅଛୁ ବା ଆମ ଅନ୍ତରରେ ଆମେ ଯେଉଁ କାମ କରୁଛୁ ସେଇ କଥା ଉପରେ ଧ୍ୟାନ ନ ଦେଇକି ଆମେ ଅଲଗା କିଛି ହୋଇଯିବା ପାଇଁ ଚେଷ୍ଟା କରୁଥାଉ, ଯାହାକୁ ବିକମିଂ ମୋଡ୍ ବୋଲି କୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ଦ୍ୱନ୍ଦ୍ୱକୁ ଅନୁଭବ କରୁ, ବର୍ତ୍ତମାନରେ ନ ରହିକି ଅନ୍ୟ କେଉଁ ଚିନ୍ତା କରୁଥାଉ ବା ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଖୋଜୁଥାଉ, କିନ୍ତୁ ବର୍ତ୍ତମାନରେ ଆମ ପାଖରେ ଯାହା ଅଛି ତାକୁ ଆମେ ଉପଲବ୍ଧ କରିପାରୁନଥିବୁ। ଏମିତି ଆପଣଙ୍କ ଭିତରେ ଥିବା ମୋର ଭାବ ନିଜକୁ ବଞ୍ଚେଇବା ପାଇଁ ଆପଣଙ୍କୁ କେବେ ଦ୍ୱନ୍ଦ୍ୱରେ, କେବେ ଅଶାନ୍ତିରେ ଠେଲିଦିଏ। ଏଇଭାବେ ଆପଣଙ୍କ ମନ ନିଜକୁ ବଞ୍ଚେଇବା ପାଇଁ ଆପଣଙ୍କ ଭିତରେ ପ୍ରକୃତରେ ତାହା ମିଥ୍ୟା ହେଲେ ମଧ୍ୟ ସବୁ କଥାରେ ସେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥାଏ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଜୀବନ ମୁକ୍ତି ହେଉଛି ଏକ ବରଦାନ। ଅମ୍ମା ଭଗବାନ ଚେଷ୍ଟା କରିଚାଲିଛନ୍ତି ଆମ ମସ୍ତିଷ୍କରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ, ଯାହା ଦୀକ୍ଷା ଦ୍ୱାରା ହିଁ ସମ୍ଭବ। ଯେତେବେଳେ ଏହି ପରିବର୍ତ୍ତନ ହେବ, ବ୍ୟକ୍ତି ବାସ୍ତବିକତା ଯେପରି ଅଛି ସେହିପରି ତାକୁ ଅନୁଭବ କରିବା ପାଇଁ ସମର୍ଥ ହେବେ। ଯେତେବେଳେ ଆପଣ ବାସ୍ତବିକତାକୁ ଅନୁଭବ କରିବା ଆରମ୍ଭ କରିବେ, ସେତେବେଳେ ଦୁଃଖ ସମାପ୍ତ ହୋଇ ଆପଣ ଜଣେ ନୂତନ ବ୍ୟକ୍ତିଙ୍କ ରୂପରେ ନିଜକୁ ଅନୁଭବ କରିବେ। ଏହାକୁ ଆମେ ଜୀବନ ମୁକ୍ତି ବା ଜାଗୃତି ବୋଲି କହୁଛୁ। ଏହା କେବଳ ଦୈବିକ ଆଶୀର୍ବାଦ ଫଳ ସ୍ୱରୂପେ ଆମେ ଅନୁଭବ କରିପାରିବା। ଏହାକୁ ଆମେ ବୁଝିଲେ ବି, କେତେ ଶିଖିଲେ ବି, କେତେ ତା ଭିତରେ ଆମେ ପଶିଲେ ବି, କେତେ ଚେଷ୍ଟା କଲେ ବି ଆମେ ତାହା ନିଜ ପ୍ରଚେଷ୍ଟାରେ ପ୍ରାପ୍ତ କରିପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ମସ୍ତିଷ୍କରେ ଗୋଟିଏ ଭୌତିକ ପରିବର୍ତ୍ତନ ଘଟିବ ନାହିଁ, ସେତେ ପର୍ଯ୍ୟନ୍ତ ଆମ ଦୁଃଖ ଶେଷ ହେବ ନାହିଁ। ନ୍ୟୁରୋବାୟୋଲଜିକାଲ ପରିବର୍ତ୍ତନ ଦୈବିକ ଅନୁକମ୍ପା ଦ୍ୱାରା ଆମେ ପ୍ରାପ୍ତ କରିପାରିବା ଗୋଟିଏ ବରଦାନ। ଏହା ଆମ ସହିତ ଘଟିବାର ଅଛି। ପରବର୍ତ୍ତୀ ଟିଚିଂ, ଆପଣଙ୍କର ମନ ଆପଣଙ୍କର ନୁହେଁ। ଆମେ ଯେମିତି ଭାବୁ ସେମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ମନ ନାହିଁ। ସେଠାରେ କେବଳ ଗୋଟିଏ ମନ ଅଛି। ଏହି ମନ ଅତ୍ୟନ୍ତ ପ୍ରାଚୀନ। ଏହି ମନର ତିଆରି ସମସ୍ତଙ୍କ ପାଇଁ ଏକ ସମାନ ହେଇଛି ଏବଂ ଏଇଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଉଦାହରଣକୁ ଇଚ୍ଛା ସମସ୍ତଙ୍କ ଭିତରେ ଅଛି, ପ୍ରାଚୀନ ମାନବଙ୍କ ଭିତରେ ବି ଥିଲା। ନିଆଣ୍ଡରଥାଲ ମ୍ୟାନ୍ ବା ରାମପିତାକସ୍ ବା ହୋମୋସେପିଏନ୍ସ ସମସ୍ତଙ୍କ ଭିତରେ ଇଚ୍ଛା ଥିଲା, କିନ୍ତୁ ସେ ଇଚ୍ଛା ସେ କୋଉଥିପାଇଁ କରୁଥିଲେ ତାହା ବଦଳିଛି। ଭୟ ସମସ୍ତଙ୍କ ଭିତରେ ଥିଲା, କିନ୍ତୁ ସେ କୋଉଥିପାଇଁ ଭୟ କରୁଥିଲେ ପରିସ୍ଥିତି ବଦଳିଛି। ଆମେ ଯଦି ଗଭୀର ଭାବେ ଦେଖିବା, ପ୍ରକୃତରେ ମନ ଆଜି ପର୍ଯ୍ୟନ୍ତ ନ ବଦଳିଥିବା ଗୋଟିଏ ଜିନିଷ, ଯାହା ସମସ୍ତଙ୍କ ଭିତରେ ଏକ ସମାନ ହେଇକି କାମ କରୁଛି। କାରଣ ଏହି ମନ ପୁରାତନ, ଆମେ ଏହି ମନକୁ ସୃଷ୍ଟି କରିନାହୁଁ। ତେଣୁ ଆମେ କେମିତି କହିପାରିବା କି ଏହି ମନ ମୋ ମନ ବୋଲି? ଆପଣଙ୍କ ମନ ଆପଣଙ୍କର ନୁହେଁ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ମୁମ୍ବାଇରୁ ଅନିତା ସୁରେଶ। ମୋର ଦୁଇ ଯାଆଁଳା ପୁଅ 2021 ମସିହାରେ ସ୍ନାତକ ପାଇଁ ଓମାନର ମସ୍କଟରୁ ଚେନ୍ନାଇ ଆସିଥିଲେ। ଯଦିଓ ଦ୍ୱାଦଶ ଶ୍ରେଣୀରେ ତାଙ୍କର ଷ୍ଟ୍ରିମ୍ ଭିନ୍ନ ଭିନ୍ନ ଥିଲା, ଶ୍ରୀ କଳ୍କୀ ଆମ ଭଗବାନ ସେମାନଙ୍କୁ ଗୋଟିଏ କଲେଜରେ ଆଡ଼ମିସନ୍ ନେବାରେ ଏବଂ ତାଙ୍କ କଲେଜ ପାଖରେ ଥିବା ଏକ ଆପାର୍ଟମେଣ୍ଟ ନେବାରେ ତାଙ୍କୁ ସାହାଯ୍ୟ କରିଥିଲେ। ମୁଁ ମୋ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଏକ ନୂତନ ଜୀବନରେ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରିବା ପାଇଁ କିଛିଦିନ ସେମାନଙ୍କ ସହିତ ରହିଲି। ମସ୍କଟ ଫେରିବା ପୂର୍ବରୁ ମୁଁ ଓ ମୋ ପୁଅ ବଜାରକୁ କିଣାକିଣି ପାଇଁ ଗଲୁ। ଯିବା ବାଟରେ ସେ ଫୁଟେଇ କିଛି ଉଠାଇଲେ। ଏହା ଶ୍ରୀ କଳ୍କୀ ଆମ ଭଗବାନଙ୍କର ଏକ ଲକେଟ୍ ଥିଲା।
ଯାହା ବି ଶିକ୍ଷା ଆଜି ଆପଣ ପ୍ରାପ୍ତ କଲେ, ତା ବିଷୟରେ ବର୍ତ୍ତମାନ ଅନୁଧ୍ୟାନ କରନ୍ତୁ। ଆପଣ ଯାହା ବି ଜ୍ଞାନ ଆଜି ଶୁଣିଲେ, ଏହା ଆପଣଙ୍କ ପାଇଁ ସେଲ୍ଫ ରିଏଲାଇଜେସନ୍ ହେବାର ଅଛି, କଳ୍କୀଙ୍କ ଚମତ୍କାର ପ୍ରାପ୍ତ କରିବାର ଅଛି ବୋଲି ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭକ୍ତି ସଂକୀର୍ତ୍ତନରେ ଭାଗ ନେଇକି ଆପଣଙ୍କ ଅନ୍ତର୍ଯାମୀଙ୍କ ସହିତ ଦୃଢ଼ ବନ୍ଧନ ସ୍ଥାପନ କରିବା ପାଇଁ ପ୍ରାର୍ଥନା କରନ୍ତୁ।
సద్గుణాల సంపదే అమ్మ మాయమ్మ, సంపంగి పూలమాల అమ్మ మాయమ్మ. సద్గుణాల సంపదే అమ్మ మాయమ్మ, సంపంగి పూలమాల అమ్మ మాయమ్మ. అందాల రాగిణి అమ్మ మాయమ్మ, అందాల రాగిణి అమ్మ మాయమ్మ, ఆనందాల భామిని అమ్మ మాయమ్మ, ఆనందాల భామిని అమ్మ మాయమ్మ. సద్గుణాల సంపదే అమ్మ మాయమ్మ, సంపంగి పూలమాల అమ్మ మాయమ్మ. అపురూప రూపిణి అమ్మ మాయమ్మ, అనురాగ పూర్ణ కదా అమ్మ మాయమ్మ.
అపురూప రూపిణి అమ్మ మాయమ్మ, అనురాగ పూర్ణ కదా అమ్మ మాయమ్మ.
శ్యామల కోమల లలన అమ్మ మాయమ్మ, శారద రమ శైలజ అమ్మ మాయమ్మ.
శ్యామల కోమల లలన అమ్మ మాయమ్మ, శారద రమ శైలజ అమ్మ మాయమ్మ.
సద్గుణాల సంపదే అమ్మ మాయమ్మ, సంపంగి పూలమాల అమ్మ మాయమ్మ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମା ଭଗବାନ ଶରଣମ।